ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ନିଆଳି ଗ୍ରାମର ସରଜୁ ପରିଡ଼ାଙ୍କ ଝିଅ ସସ୍ମିତା ପରିଡ଼ା କେଲୁଅ ନଦୀକୁ ଗାଧୋଇବାକୁ ଯାଇ ସୁଅର ପ୍ରଖର ସ୍ରୋତରେ 2 ଦିନ ତଳେ ଭାସି ଯାଇଥିଲେ। ଗତକାଲି କେଲୁଅ ନଦୀରୁ ସସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ପରିବାରବର୍ଗ ଶବ ସତ୍କାର କରିଥିଲେ। ଆଜି ସନ୍ଧ୍ୟାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ଜିଲ୍ଲା ପରିଷଦ ଉପସଭାପତି ଗଣେଶ୍ୱର ବରାଳ, 19 ନମ୍ବର ଜୋନ୍ ସଭାପତି ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ବିପିନ ବିହାରୀ ଜେନା ଏବଂ ବିଜେଡି କର୍ମୀଙ୍କ ସହ ଆସି ପରିବାରବର୍ଗଙ୍କ ପାଖରେ ଉପସ୍ଥିତ ହୋଇଥିଲେ। ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଥିଲା।
ଭାବରେ ଏକ ଦୁଃଖଦାୟକ ଘଟଣା। ମୁଁ ଏ ଖବର ମୋତେ ଗାଁର ପଞ୍ଚାୟତର ଅନେକ ବନ୍ଧୁ ମୋତେ ଟେଲିଫୋନ୍ ଯୋଗେ କହିଥିଲେ ଏବଂ ଏଇ ଯେଉଁ ନଈ କୂଳିଆ ଯେତେକ ଗାଁ ଅଛି, ସମସ୍ତଙ୍କ ପାଇଁ ନଈ ହେଉଛି ଗୋଟିଏ ଆଶୀର୍ବାଦ। ବେଳେବେଳେ ଏଇଭଳି ଅଘଟଣ ମଧ୍ୟ ଘଟେ। ପରିବାର ବର୍ଗ ପାଇଁ ଦୁଃଖରେ ତ ଆମେ ସାମିଲ ହେଇଛେ, କିନ୍ତୁ ଭବିଷ୍ୟତରେ ଏଭଳି ଘଟଣା କେମିତି ନ ଘଟିବ, ସେ ଯେଉଁ ଜାଗାରେ ଗାଧଉଛନ୍ତି ତାକୁ ଉନ୍ନତ ଧରଣର ପାହାଚ କରିବା ଏବଂ କେବଳ ପାହାଚ ଯେଉଁଠି ସେଇଠି ଗାଧୋଇବା, ତୁଠକୁ ନ ଯାଇକିରି ଅତୁଟରେ ଯେଉଁମାନେ ଗାଧୋଇବେ, ଏଭଳି ଅଘଟଣ ଘଟିବାର ସମ୍ଭାବନା ଅଛି। ଲୋକଙ୍କୁ ସଚେତନ କରାଇବୁ ଏବଂ ଏ ସମ୍ପର୍କରେ ଯାହା ସହଯୋଗ କରିବା କଥା, ସରକାରୀ ଯାହା ରିଲିଫ କୋଡ଼୍ ବ୍ୟବସ୍ଥା ଅଛି, ସେ ମଧ୍ୟ ସେଭଳି ପରିବାର ପାଇପାରିବେ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।